ଜୟପୁରରେ ଜେପିଏଲ୍ କ୍ରେଜ୍। ଜେପିଏଲ୍ ମଜା ନେଲେ କ୍ରୀଡ଼ାପ୍ରେମୀ। ଚମକିଲେ ଯୁବ ଖେଳାଳି। ଖେଳାଳିଙ୍କୁ ମିଳିଲା ନୂଆ ପରିଚୟ। ବାଜି ମାରିଲା ଓରିଏଣ୍ଟ କ୍ରିକେଟ କ୍ଲବ। ଆଇପିଏଲ୍ ଭଳି ଜେପିଏଲ୍ କ୍ରେଜ୍ରେ ମତୁଆଲା ହେଲେ ଜୟପୁରବାସୀ। କୋରାପୁଟ ଜୟପୁର ଦଶହରା ପଡ଼ିଆରେ 20 ଦିନ ଧରି ଚାଲିଥିବା ଜେପିଏଲ୍ ତଥା ଜୟପୁର ପ୍ରିମିୟର ଲିଗ୍ର ମଜା ଉଠାଉଛନ୍ତି ଖେଳପ୍ରେମୀ। ସବୁଠୁ ରୋମାଞ୍ଚକର ଥିଲା ଫାଇନାଲ ମ୍ୟାଚ୍। ଫାଇନାଲ ଲଢ଼େଇରେ ଜୟପୁର ଓରିଏଣ୍ଟ କ୍ଲବ ନବରଙ୍ଗପୁର ଜିଲ୍ଲାର ସନସାଇନ୍ ଟିମ୍କୁ ହରାଇ ଚାମ୍ପିୟନ ହୋଇଛି। ବିଜୟୀ ଟିମ୍କୁ କପ୍ ସହ 1.5 ଲକ୍ଷ ଟଙ୍କା ମିଳିଥିବା ବେଳେ ରନର୍ସ ଅପ୍କୁ 1 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ମିଳିଛି।
ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ହେଇଥିଲା। ବହୁତ ଦିନ ପରେ କୋରାପୁଟ ଜିଲ୍ଲା କ୍ରିକେଟ ଡ୍ୟୁଜ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଛି ଜେପିଏଲ୍ 3, ଯେଉଁ ମାସେ କାଳ କଷ୍ଟ ପଡ଼ି ସମସ୍ତେ କରିଛନ୍ତି। ମୁଁ ଧନ୍ୟବାଦ ସମସ୍ତଙ୍କୁ। ଆଉ ଯାହାଦ୍ୱାରା କି ବହୁତ ପିଲା ସ୍କୋପ୍ ପାଇଲେ ନିଜର ପରଫର୍ମାନ୍ସ ଦେଖାଇବା ପାଇଁ, ଆଗାମୀ ଦିନରେ ତାଙ୍କୁ ଗୋଟେ ଇନଫ୍ଲୁଏନ୍ସ ହେବ ଆଉ ଡେଫିନେଟଲି ସେମାନେ ଆଉ ଟିକେ କଷ୍ଟ ପଡ଼ିବେ ଆଗାମୀ ଦିନରେ ଯେ ଜିଲ୍ଲା ସ୍ତରରେ ଆଉ ରାଜ୍ୟ ସ୍ତରରେ ସହିତ ଆଗାମୀ ଦିନରେ ଯେମିତି ମାନେ ଆଇପିଏଲ୍ ଭଳି ଟୁର୍ଣ୍ଣାମେଣ୍ଟକୁ ଲକ୍ଷ୍ୟ କରି ରଖିବେ।
जेपीएल में बहुत अच्छा लगा खेल के। पहली बार इधर खेलने आया हूँ, सीधा फाइनल। आदि ने इनवाइट किया खेलने के लिए। बहुत अच्छा लगा, इधर आके एनवायरनमेंट बहुत अच्छा था और आज फाइनल में लकीली स्कोर अच्छा हुआ, 60 रन बनाया मैं, मैन ऑफ the match बना, तो काफ़ी अच्छा लगा।
ଯେତେବେଳେ ମୋତେ 13 ବର୍ଷ 14 ବର୍ଷ ସେପଟୁ ମୁଁ ଏଇ ଗ୍ରାଉଣ୍ଡରେ ଖେଳି ଆସୁଛି। ଆଉ ମୁଁ 2020ରେ ଫାର୍ଷ୍ଟ ଟାଇମ୍ ସୈୟଦ ମୁସ୍ତାକ ଅଲି ଖେଳି ଓଡ଼ିଶା ପାଇଁ ଖେଳିଲି। ପୁଣି ଇଞ୍ଜୁରି ପାଇଁ 3 ବର୍ଷ ମୁଁ ଖେଳି ପାରିନଥିଲି। ତା ପୁଣି ଏଇ ବର୍ଷ ମୁଁ କମ୍ବ୍ୟାକ୍ କରିକି ସୈୟଦ ମୁସ୍ତାକ ଅଲି ଖେଳିଲି। ଆଉ ଜେପିଏଲ୍ ଆମେ ଅର୍ଗାନାଇଜ୍ କରୁଛୁ, ନିଜେ ଆମ ଫ୍ୟାମିଲି ମେମ୍ବର ଆଉ ମିଶିକି ଅର୍ଗାନାଇଜ୍ କରୁଛୁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯୁବ ଖେଳାଳିଙ୍କୁ ବଡ଼ ପରିଚୟ ଦେଇଛି ଜେପିଏଲ୍। ପ୍ରବଳ ଖରା ହେଉଥିଲେ ମଧ୍ୟ ଖରାକୁ ଖାତିର ନ କରି ଖେଳୁଆଡ଼ ମନୋଭାବ ଦେଖାଇଥିଲେ ଖେଳାଳି। ଏହି ଖେଳରେ ଆଇପିଏଲ୍ ଭଳି ଖେଳାଳିଙ୍କ ନିଲାମ ହୋଇଥିଲା। ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟ ସୁକୁମାର ଖେଳାଳି ଓ ପ୍ରାୟୋଜକ ଏହି ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇଥିଲେ। ସ୍ଥାନୀୟ ଖେଳାଳିଙ୍କ ସହ ରଞ୍ଜି ଟ୍ରଫିର ଖେଳାଳିଙ୍କ ଚମକରେ ଚମକିଥିଲା ଜେପିଏଲ୍। ଜୟପୁରରେ ଏଭଳି ପ୍ରତିଯୋଗିତା ତୃତୀୟ ଥର ପାଇଁ ହୋଇଥିବା ବେଳେ ଏଥିରେ 6ଟି ଟିମ୍ ଭାଗ ନେଇଥିଲେ। Jaipur Jaguar, Jaipur Royals, Jaipur Superstar, Sunshine Superstar, Sukma Knight Riders ଭଳି ଦଳ ଏଥିରେ ସାମିଲ ହୋଇଥିଲେ। ଜୟପୁର ଭଳି ସହରରେ ଏଭଳି ପ୍ରତିଯୋଗିତାକୁ ଲୋକଙ୍କ ଭଲ ପାଇବା ମିଳିଥିବାରୁ ଆଗାମୀ ଦିନରେ ପୁଣି ଥରେ ଏପରି ଖେଳର ଆୟୋଜନ କରିବା ପାଇଁ ଚେଷ୍ଟା କରିବେ ବୋଲି ସହଯୋଗୀ କହିଛନ୍ତି।
अच्छा लगा सर जी, लगा कि उड़ीसा में ऐसा होना चाहिए हमेशा गेम्स, और ये जैसे आईपीएल जैसा पूरा सेम किया उन्होंने, और इस तरह से नए खिलाड़ी, नए युवा आगे बढ़ेंगे ऐसे प्लेटफॉर्म को देखकर, और आगे आगे नया कुछ मिलेगा स्कोप उनको।
ଖେଳ ତ ବହୁତ ଭଲ ଥିଲା, ଆୟୋଜନଟା ବହୁତ ଭଲ ଥିଲା। ଆମ ପ୍ଲେୟରଟା ଯେ ଅର୍ଜୁନ ମାଲିଆ ଯେ ଅଛି, ସେ ମ୍ୟାନ୍ ଅଫ୍ the series ହେଇଛି। ଆଉ ଆମ ସବୁ ପ୍ଲେୟର ଯେତେ ଜଣ ଖେଳିଛନ୍ତି, ତାଙ୍କେ ତାଙ୍କର 100% ଦେଇକି ପୁରା ଇମ୍ପାକ୍ଟରେ ଖେଳିଛନ୍ତି। ଆଉ ଆମର ଟୁର୍ଣ୍ଣାମେଣ୍ଟରେ ଆମର ସବୁ ପ୍ଲେୟର ଗୋଟେ ଅଲଗା ଗୋଟେ ରିକଗ୍ନିସନ୍ ଆଉ ଦବଦବା ଥିଲା। ଫାଇନାଲରେ ଜଷ୍ଟ ଆମେ ମିସ୍ ହେଇଗଲୁ, କମ୍ବିନେସନ୍ ଟିକେ ଇଆଡ଼େ ସିଆଡ଼େ ହେଲା, ବଟ୍ ଖେଳରେ ସେଇଟା ହୁଏ। ବଟ୍ ଖେଳ ବହୁତ ଭଲ ହେଇଛି।
ଏଭଳି ଖେଳ ପ୍ରତିଯୋଗିତାକୁ ନେଇ ଯୁବ ଖେଳାଳିଙ୍କ ମୁହଁରେ ଖୁସି ଦେଖିବାକୁ ମିଳିଛି। ଆଗାମୀ ସମୟରେ ଏହି ପ୍ରତିଯୋଗିତାକୁ ଆହୁରି ବ୍ୟାପକ କରାଯିବ ବୋଲି ଆୟୋଜକ କହିଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।